ଯାଜପୁର ରୋଡ ରେଲୱେ କଲୋନୀରେ ଏକ ଲାଉଡଙ୍କିଆ ସାପ ସହ 22ଟି ଛୁଆ ଉଦ୍ଧାର। ଏକ ସଜନା ଗଛରେ ଲାଉଡଙ୍କିଆ ସାପ ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ମଣିଭଦ୍ର ମଲ୍ଲିକଙ୍କୁ ଡାକିଥିଲେ। ମଣିଭଦ୍ର ଘଟଣାସ୍ଥଳରେ ପହଞ୍ଚି ସାପକୁ ଗଛରୁ ଉଦ୍ଧାର କରି ବ୍ୟାଗ୍ରେ ଭର୍ତ୍ତି କଲାବେଳେ ସେ ଏକ ଛୁଆକୁ ଜନ୍ମ ଦେଇଥିଲା। ଏହାପରେ ଛୁଆ ଜନ୍ମ କରିବାରେ ଲାଗିଥିଲା ସେହି ସାପଟି। ମଣିଭଦ୍ର ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଭିଡିଓ କଲ୍ କରି ଘଟଣା ବିଷୟରେ ଅବଗତ କରି ପରାମର୍ଶ ମାଗିଥିଲେ। ସବୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ମଣିଭଦ୍ରଙ୍କ ସହାୟତା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ମାନସ ରଞ୍ଜନ ମହାନ୍ତି ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ସାପ 22ଟି ଛୁଆ ଜନ୍ମ କରିବା ପରେ ତା ପେଟରେ ଆଉ କୌଣସି ଫୁଲା ନଥିଲା। ଏହାପରେ ସାପଟିକୁ ଉଦ୍ଧାର କରାଯାଇଥିଲା। ମା ଲାଉଡଙ୍କିଆ ସାପ ଏବଂ ଛୁଆକୁ ନିକଟରେ ଥିବା ବାରଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଜଣ ଘର ପାଖରେ ଅଛି ବୋଲି ପହଞ୍ଚିଲା, ଦେଖିଲି ସାପଟା ଥିଲା। ସାପଟାକୁ ଧରୁ ଧରୁ ଧରିକି ବ୍ୟାଗିଂ କଲାବେଳେ ତାକୁ ସେ ଛୁଆ ଦେଇଦେଲା। ଗୋଟେ ଦେଲା ପରେ ତାପରେ ତାକୁ ଦେଖିଲି ଗୋଟେ ଛୁଆ ଦେଇଛି, ତାପରେ ପୁଣି ଆଉ ଗୋଟେ ଦେଲା। ଏମିତି କଣ୍ଟିନ୍ୟୁ 20ରୁ 25ଟି ଛୁଆ ସେ ଦେଲା। ଦେଲା ପରେ ସାପକୁ ଧରାଗଲା। ବର୍ତ୍ତମାନ ସାପକୁ ପୁଣି ଆଣି ଜଙ୍ଗଲରେ ଛଡ଼ା ହେଇଯାଇଛି।